Hi everyone, welcome to my channel Chat with Banashree. ଆଜି ବି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛି, କିଛି ମୋ ବିଷୟରେ ସେୟାର କରିବା ପାଇଁ ଆସିଛି ଆଉ କିଛି ଆପଣଙ୍କ ରୁ ବି ଶୁଣିବା ପାଇଁ ଚାହୁଁଛି। ଆଜି ମୁଁ ମୋ ସବସ୍କ୍ରାଇବରମାନଙ୍କ ସାଙ୍ଗେ କଥା ହେବା ଲାଗି ସ୍ପେଶାଲି ଆସିଛି। ଆଉ ହୁଏତ ଲକଡାଉନ୍ ଆଗରୁ ଆମେ ସମିତି ଯାଉଥିଲୁ, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲୁ, ନିଜ ମାଇଣ୍ଡକୁ ନିଜେ ବୁଝେଇ ଦେଉଥିଲୁ, ରିଫ୍ରେଶ୍ ହେଇଯାଉଥିଲୁ। ବଟ୍ ହୁଏତ ଏବେ ସେଇ ଜିନିଷଟା ପସିବଲ୍ ନାହିଁ, ଘରେ ଆମକୁ ରହିବାକୁ ପଡ଼ୁଛି and we are unable to express our views with anyone. So ଆଜି ମୁଁ ଚାହୁଁଛି କି ମୁଁ ମୋ ସବସ୍କ୍ରାଇବରମାନଙ୍କ ସାଙ୍ଗେ କଥା ହେବି ଆଉ ଆଗକୁ ଆଗକୁ ମୋ ସବସ୍କ୍ରାଇବରମାନଙ୍କୁ ବହୁତ ଗୁଡ଼ା ମାନେ ଥଟ୍ ପ୍ରୋସେସ୍ ଉପରେ ବି କଥା ହେବି, ବହୁତ ଜିନିଷ ଶିଖେଇବି, କାରଣ ସମସ୍ତଙ୍କୁ ପଢ଼ିକି ସବୁ ଜିନିଷ ଜାଣିବା ପାଇଁ ଏତେ ମାନେ ଟାଇମ୍ ବି ନଥାଏ ଆଉ ଇଚ୍ଛା ବି କରନ୍ତିନି। ତ ସେଇଥିପାଇଁ ଏସ୍ପେଶାଲି ଚ୍ୟାନେଲ୍ଟା ମୁଁ କ୍ରିଏଟ୍ କରିଛି କି ମୁଁ କିଛି ପଢ଼ିଦେବି ଆଉ ପୁଣି ଆପଣଙ୍କୁ ସେଇ ଜିନିଷଟା ସେୟାର କରିଦେବି। ସେଇଥିପାଇଁ ଏ ଚ୍ୟାନେଲ୍ଟା କ୍ରିଏଟ୍ କରାହେଇଛି। ତ ତାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି ଆମେ ସମସ୍ତେ ବାହୁଡ଼ା ଯାତ୍ରା ସେଲିବ୍ରେଟ୍ କଲୁ। ମୋ ପୁଅ, ଝିଅ ସମସ୍ତେ ମନ୍ଦିର ଯାଇକି ମାନେ ଇଏ ସେୟାର କଲୁ ବାହୁଡ଼ା ଯାତ୍ରା ସେଲକୁ। ପ୍ରଭୁଙ୍କ ସାଙ୍ଗରେ ଆମେ ବହୁତ ଟିକେ ଟାଇମ୍ ବିତେଇଲୁ, ତାଙ୍କ ଆଶୀର୍ବାଦ ନେଇକି ଆସିଲୁ। ଆଉ ତାର ବାଦେ ଆଚ୍ଛା, ଆଉ ଗୋଟେ ମୋର ସବସ୍କ୍ରାଇବର ମାନେ ମୋତେ କମ୍ପ୍ଲେନ୍ କରନ୍ତି କି ମ୍ୟାଡ଼ାମ୍, ଆପଣ ବେଶୀ ଇଂଲିଶ କହିଦେଉଛନ୍ତି, ପ୍ରୋବ୍ଲେମ୍ ହେଉଛି ଆମକୁ। ବଟ୍ ସେଇ ଜିନିଷଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କ୍ଲିୟର୍ କରିବାକୁ ଚାହୁଁଛି କି ମୁଁ ଲିଟିଲ୍ ଫ୍ଲାୱାର ସ୍କୁଲ ବଲାଙ୍ଗୀରର ଷ୍ଟୁଡ଼େଣ୍ଟ, ତ ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମାନେ ସେଇଥିପାଇଁ ମୁଁ ମାନେ ସବୁ ଜିନିଷ ଇଜିଲି ଓଡ଼ିଆରେ, ମାନେ ମଝି ମଝିରେ ମୋର ଇଂଲିଶ ଆସିଯାଏ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆଉ ତ ସେଇଟା ମାଇଣ୍ଡ କରିବେନି। ଯଦି କିଛି କେଉଁ ଜିନିଷ ବୁଝିପାରିଲେନି, ତାହେଲେ ମୋତେ କମେଣ୍ଟରେ ଲେଖିଦେବେ, କହିଦେବେ। ତ ଆଜି ଗୋଟେ ପଏଣ୍ଟ, ମୁଁ ତ ଏମିତି ଖାଲି ଆପଣଙ୍କ ସାଙ୍ଗେ କଥା ହେବି, ବଟ୍ ଫାଇନାଲି ମୁଁ ଆପଣଙ୍କୁ ଗୋଟେ ଥଟ୍ ପ୍ରୋସେସ୍ ଉପରେ ବିଷୟରେ ବି କହିକି ଯିବି। ତ ଆଜି ବି ସେମିତି ଗୋଟେ ପ୍ରୋସେସ୍ ଉପରେ ମୁଁ କହିବି, ଥଟ୍ ପ୍ରୋସେସ୍ ଉପରେ କହିବି। ଆଉ ଯଦି ଆପଣ ବୁଝି ହେଉନି କି କ'ଣ ଡାଉଟ୍ ଅଛି, ତାହେଲେ ଆପଣ ମୋତେ ଚାଟ୍ କରିକିନା କହିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଗୋଟେ କ୍ଲାସ୍ରେ କ'ଣ ହୁଏ, ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ ହେଉଥିଲା ସେଇଠି। ତ ସେଇଠି କ'ଣ ନା, ଯିଏ ମୋଟିଭେସନାଲ୍ ଟ୍ରେନର୍ ଥିଲେ, ସେ କ'ଣ କରନ୍ତି ଆଉ ଜୋକ୍ସ କହି କହିକିରି କ୍ଲାସ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ ମୋଡ଼୍ରେ ପାଠ ପଢ଼ାନ୍ତି। ତ ସେମିତି ସେ କ୍ଲାସ୍ରେ ଗୋଟେ ସେ ବି ସେମିତି ହିଁ ଟପିକ୍ ଗୋଟେ ବୁଝେଇବା ପାଇଁ ସେ ଆସିଥିଲେ ସେଇଦିନ। ଆଉ ସେ କ'ଣ କରିଥିଲେ କ୍ଲାସ୍ରେ, ସେ ଜାଣି ଜାଣିକିନା କ୍ଲାସ୍ରେ କ'ଣ କଲେ କି ଗୋଟେ ଜୋକ୍କୁ ଥରେ କହିଲେ। ତ ସେ ଜୋକ୍ଟା କହିଲା ପରେ ସମସ୍ତେ ବହୁତ ଖୁସିରେ ମାନେ ଡିଲାଇଟେଡ଼ ହେଇଗଲେ, କ୍ଲାପିଙ୍ଗସ୍ ଆସିଲା, ହସିଲେ, ଏଣ୍ଟରଟେନମେଣ୍ଟ ହେଲା, ସମସ୍ତେ ମଜାରେ ଇଏ କଲେ। ବଟ୍ ତାପରେ ଆଉ ଟିକେ ଟାଇମ୍ ପରେ ସେ ପୁଣି ସେଇ ଜୋକ୍ଟା କହିଲେ। ତ ସମସ୍ତ ପ୍ରାୟ ଲୋକର ଏମ୍ୟୁଜ୍ଡ ହେଇଯାଇଥିଲେ କି କ'ଣ ପାଇଁ ମାନେ ସେକେଣ୍ଡ ଟାଇମ୍ ସେ ଜୋକ୍ଟା ରିପିଟ୍ ହେଲା। ତ 50% ଲୋକ ରିଆକ୍ଟ କଲେନି। ତାପରେ ଏଗେନ୍ ଆଉ ଥରେ ଗୋଟେ ଏମିତି ସିଚୁଏସନ୍ ହେଲା, ସେ ପୁଣି ସେଇ ଜୋକ୍ଟା କହିଲେ। ତ ଆପଣ କ'ଣ ଭାବୁଛନ୍ତି, କ'ଣ ମାନେ ରିଆକ୍ସନ୍ ହେଇଥିବ ଲୋକଙ୍କର? Everyone was silent. ସମସ୍ତେ ଭାବିଲେ କି କ'ଣ ମାନେ ସାର୍ ଆଜି କ'ଣ ମାନେ ଫୁଲ୍ କି କ'ଣ ଏମିତି, ମାନେ ଏଗେନ୍ ଆଣ୍ଡ ଏଗେନ୍ ସେଇ ଜିନିଷଟା କହୁଛନ୍ତି ଆଉ ମାନେ ସେଇ ଜୋକ୍ଟା କହୁଛନ୍ତି ବାରମ୍ବାର, ଯେଉଁ ସମସ୍ତେ ତାଙ୍କୁ ବୋକା ଭଳିଆ ଭାବିବାଟା ଷ୍ଟାର୍ଟ କରିଦେଲେ। ତ ଆଜି ମାନେ ଏଇ ଏକ୍ଜାମ୍ପଲ୍ଟା ମୋର ଆପଣଙ୍କୁ ଦେବାର କାରଣ ଏହା କି ଯଦି ଗୋଟେ ଜୋକ୍ରେ ଲୋକଙ୍କୁ ହସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେମ୍ ଜୋକ୍ରେ ଲୋକ ଇରିଟେଟ୍ ହେଇଯାଉଛନ୍ତି ସେକେଣ୍ଡ ଟାଇମ୍, ଥର୍ଡ଼ ଟାଇମ୍, ତ ଭାବନ୍ତୁ ଆପଣ ଯଦି ଗୋଟେ ଜିନିଷ ଉପରେ କମ୍ପ୍ଲେନ୍ କରନ୍ତି, ତ ଲୋକ ସେଇ ଜିନିଷ ଉପରେ ବାର ବାର କମ୍ପ୍ଲେନ୍ କରନ୍ତି, ତାହେଲେ ଲୋକ କେମିତି କେଉଁ ଟାଇପ୍ର ରିଆକ୍ଟ କରିବେ ଆଉ କେତେ ଫ୍ରଷ୍ଟ୍ରେଟେଡ଼ ହେଇଯିବେ, ଆପଣ ସେଇ ବିଷୟରେ ଭାବନ୍ତୁ। ତ ଆଜିର ମୋର ମାନେ କହିବା କନସେପ୍ଟ ହେଉଛି କି stop complaining again and again on the same issue. ମାନେ ସେଇ ଇସ୍ୟୁ ଉପରେ ଏଗେନ୍ ଆଣ୍ଡ ଏଗେନ୍ କମ୍ପ୍ଲେନ୍ କରନ୍ତୁନି ଆଉ ନିଜ ଟାଇମ୍ ବି ୱେଷ୍ଟ କରନ୍ତୁନି। ତ ଯେମିତିକି ଆପଣ ଗୋଟେ ଜୋକ୍ ଉପରେ ଏଗେନ୍ ଆଣ୍ଡ ଏଗେନ୍ ହସି ପାରିବେନି, ଠିକ୍ ସେହିପରି ଆପଣ ଗୋଟେ କମ୍ପ୍ଲେନ୍ ଉପରେ ଏଗେନ୍ ଆଣ୍ଡ ଏଗେନ୍ ସେଇଟା ଶୁଣିପାରିବେନି। It's not easy for others to, ମାନେ ସମସ୍ତଙ୍କ ପାଇଁ ଇଜି ହେବନି ସେଇ ଜିନିଷଟା ଆଉଥରେ ଆଉଥରେ ବାରମ୍ବାର ଶୁଣିବା ପାଇଁ। ସୋ ଠିକ୍ ଅଛି, ଏତିକି ହିଁ ଆଜିର ମେସେଜ୍ ଥିଲା, ଆପଣଙ୍କୁ ଜଣାଇବାର ଥିଲା। ଆପଣ ସମସ୍ତେ କେମିତି ରଥଯାତ୍ରା ସେଲିବ୍ରେଟ୍ କଲେ, କ'ଣ କଲେ, କେମିତି କଲେ? ଆଉ ଯଦି ମୋର ଲାଇଭ୍ ସେସନ୍ ଆପଣ ପରେ ଦେଖନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଭାବେ ଲେଖିକି ପଠାଇବେ ମୋତେ। ଆଉ thank you, bye bye.